ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କହୁଥିଲେ କେଉଁ ଘାସ ଖାଉଛନ୍ତି, କେଉଁ ଲଟି ଖାଉଛନ୍ତି, ସେମିତି କିଛି ନାହିଁ। ବର୍ତ୍ତମାନ ଆପଣ ଯେଉଁ ଲଟି ଯେଉଁ ଘାସ ବି ଦେଲେ ସେ ଖାଇବେ। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ, ଏଇଟା ତ ଆପଣମାନେ ଜାଣିଥିବେ, ଏଇ ଗଛକୁ ବି ଆପଣମାନେ ଭଲସେ ବି ଚିହ୍ନିଥିବେ। ଏଇଟା ହେଉଛି ମନ୍ଦାର ଗଛ। ଆମେ ଏଇଟାକୁ ବି ଟ୍ରାଏ କରିବା, କାହିଁକିନା ଏଇଟା ବି ହେଉଛି ପରିଷ୍କାର ବାଡ଼ ସାରା ଏଠି ଉଠିଛି, ଦେଖିପାରୁଥିବେ। ୟାକୁ କେମିତି କିଭଳି ଭାବରେ ଖାଉଛନ୍ତି ସେଇଟାକୁ ଦେଖିବା। ମୁଁ ବି କେବେ ଏମାନଙ୍କୁ ଦେଇନି ମାଛଙ୍କୁ, ତଥାପି ଏ ଖାଉଛନ୍ତି। ଯାହା ବି ଦେବେ ଆପଣ ଖାଉଛନ୍ତି। ଦେଖିପାରୁଥିବେ। ଆଉ ଟିକେ ଆଗକୁ ଯିବା। ଆମର ତ ଏ ସାଇଡ଼୍ଟା ହେଉଛି ଲଟି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଦେଖିବା ମନ୍ଦାର ଡାଳ ଆକ୍ଚୁଆଲି କେଉଁ ଭଳି ଭାବରେ ମାଛମାନେ ଖାଉଛନ୍ତି। ସେଇ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମନ୍ଦାର ଡାଳ ବି କିଛି ନେଇଛୁ, ଦେଖିବା ମାଛମାନେ କେମିତି ଖାଉଛନ୍ତି। ଲଟି ବି କିଛି ନେଇଥିବା ସହିତ, କାହିଁକିନା ଏତିକି ତାଙ୍କର ଏଇଟା ହେଉଛି ଭୋଗ ପାଇଲା ଭଳିଆ ସେମାନେ ପାଇଦେବେ। ମାଛମାନଙ୍କୁ ଏତିକି ମନ୍ଦାର ଡାଳ ସେ ଭୋଗ ଖାଇଲା ଭଳିଆ ଖାଇନେବେ। ପୁରା ବହୁ କମ୍ ସମୟ ଭିତରେ ସେସବୁ ଖାଇକିରି ଏଗୁଡ଼ା ସବୁ ସଫା କରିଦେବେ। ଦେଖିବା ଆମେ ସେପଟ ସାଇଡ଼୍ ଦେବା, ଏପଟେ ପବନ ହେଉଛି, ଦାଢ଼ରେ ପଡ଼ିଯାଉଛି। ଆସିଗଲା ଆମ ପୋଖରୀ। ଏଇଠିକି ଦବା, ଦେଖିବା ଏଇଠି ପଡ଼ିବ ଭିତରେ, ଆମକୁ ଟିକେ ପୁରା ସୁବିଧା ହେଇଯିବ। ପକେଇଦେଲୁ ଅଲରେଡ଼ି। ଦେଖନ୍ତୁ ମାଛମାନେ ଖାଇବାକୁ ଷ୍ଟାର୍ଟ କରିଦେଲେ, ଖାଉଛନ୍ତି ମନ୍ଦାର ଡାଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛମାନେ ଖାଉଛନ୍ତି। ମାଛ ବି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ଉପରେ ଦେଖାଯାଉଛନ୍ତି ମାଛମାନେ।